ପାଣ୍ଡିଆନ କ'ଣ ଗୁରୁରେ ଯିବେ? ସେ ଶିଷ୍ୟରେ ଯିବେ। ବିଜୁ ପଟ୍ଟନାୟକ ଅନ୍ତରରୁ ଭଲ ପାଏ। ସୁର, ଏଡ଼ା ଯା, ଦୁଇଟା ଭାକୁର ନେଇ ଆସିବୁ, ମାଛ ପ୍ରିୟ ସେ। ମୁଁ ଭାକୁର ଚୁଙ୍ଗୁଡ଼ି ଆଣି ତାଙ୍କୁ ଦିଏ। ଯେତେବେଳେ ମାଡ଼ ଖାଇଛି, ମୋ ପିଠି ଫାଟି ଯାଇଛି।
ସାରା ରାଜ୍ୟରେ ଚର୍ଚ୍ଚା, ସୁର ଭାଇଙ୍କ ଗୁରୁ କିଏ? ଏତେ ବଡ଼ ଭେଟରାନ୍ ଲିଡର, ତାଙ୍କର ରାଜନୀତିକ କିଏ ରାଜନୀତିକୁ ଆଣିଥିଲା?
ଶିକ୍ଷକ ଗୁରୁ ମୋର ହେଲେ ବାଉରୀବନ୍ଧୁ ପାଣିଗ୍ରାହୀ, ହେଡ଼ମାଷ୍ଟର, BM high school. Advaita Champati, additional headmaster, English ପଢ଼ଉଥିଲେ, ମୋର ଗୁରୁ। ତୃତୀୟ ହେଲେ ବୈକୁଣ୍ଠ ପ୍ରତିହାରୀ, ସଂସ୍କୃତ ପଣ୍ଡିତ। ଚତୁର୍ଥ ହେଲା ହାଡ଼ିବନ୍ଧୁ ହଲି, ସେ ଆମକୁ ମାଥମେଟିକ୍ସ ପଢ଼ଉଥିଲେ। ମୋର ମାଥମେଟିକ୍ସ 80-90 ରୋଲ୍ ନମ୍ବର ରୁହେ। ତାପରେ ଆସିଲେ ପଲିଟିକାଲ ଗୁରୁ ମୋର, ପ୍ରଥମ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟରେ ଆସିଲେ ବିଜୁ ପଟ୍ଟନାୟକ, ତୃତୀୟରେ ଆସିଲେ ନନ୍ଦିନୀ ଶତପଥୀ, ଚତୁର୍ଥରେ ଆସିଲେ ବିନାୟକ ଆଚାର୍ଯ୍ୟ, ପଞ୍ଚମରେ ଆସିଲେ ଆମର ନୀଳମଣି ରାଉତରାୟ, ଷଷ୍ଠରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତାପରେ ଆସିଲେ ଗୁରୁ ନୁହଁ ବନ୍ଧୁ ହେମନ୍ତ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ, ନବୀନ ପଟ୍ଟନାୟକ। ପାଣ୍ଡିଆନ କ'ଣ ଗୁରୁରେ ଯିବେ? ସେ ଶିଷ୍ୟରେ ଯିବେ।
ସୁର ଭାଇଙ୍କର ଏତେ ଗୁରୁ, ସମସ୍ତଙ୍କ ନାଁ ସେ ମନେ ରଖିଛନ୍ତି। ଯେତେବେଳେ ଗୁରୁମାନଙ୍କୁ ଭେଟ ହୁଏ, ଯେଉଁମାନେ ତ ଚାଲିଗଲେଣି ଚାଲିଗଲେଣି, ଏବେ ଯେଉଁ ଯଦି ନବୀନ ଆପଣ ସାଙ୍ଗମାନଙ୍କ ସହିତ ଭେଟ ହୁଏ, କ'ଣ ଆଲୋଚନା?
ନାଇଁ, ବଢ଼ିଆ ଆଲୋଚନା ହୁଏ। ରାଉତରାୟ ଜି कैसे हो? ନବୀନ ବାବୁ ଦେଖିଲା ମାନେ, ରାଉତରାୟ ଜି कैसे हो? ଏକଦମ ଠିକ୍ ହେ ଭୈୟା। ତାପରେ ମୁଁ ବି ଓଡ଼ିଆ କହିବି, ସେ ବି ହିନ୍ଦୀ କହିବେ। ସେ ହିନ୍ଦୀ କହିବେ, ମୁଁ ଓଡ଼ିଆ କହିବି, ମୁଁ ହିନ୍ଦୀ କହିବି, ସେ ଓଡ଼ିଆ, ଖଣ୍ଡି ହିନ୍ଦୀରେ କଥାବାର୍ତ୍ତା ହେବୁ। ଖୁବ୍ ଭଲ ଆନ୍ତରିକତାର ସହ ଭିତରୁ କଥାବାର୍ତ୍ତା ହଉ। ନନ୍ଦିନୀ ଦେବୀ ଅନ୍ତରରୁ ଭଲ ପାଉଥିଲେ, ବିଜୁ ପଟ୍ଟନାୟକ ଅନ୍ତରରୁ ଭଲ ପାଏ। ସୁର, ଏଡ଼ା ଯା, ଦୁଇଟା ଭାକୁର ନେଇ ଆସିବୁ, ମାଛ ପ୍ରିୟ ସେ। ମୁଁ ଭାକୁର ଚୁଙ୍ଗୁଡ଼ି ଆଣି ତାଙ୍କୁ ଦିଏ। ନୀଳମଣି ରାଉତରାୟ ମୋତେ ପୁଅ ଭଳିଆ ଦେଖନ୍ତି। ସୁର, ଭଲ ଅଛୁ? ଏକାଠି ବସି ଖାଇବା, ଏକାଠି ମୁଣ୍ଡ ମାଛ, ମୋତେ ମୁଣ୍ଡ ଦେଇ ଖୁଆଇବେ ନୀଳମଣି ରାଉତରାୟ। ଜାନକୀ ପଟ୍ଟନାୟକ, ସୁର କେମିତି ଅଛ? ଅମୃତଭଣ୍ଡା, ଆମ୍ବ, ଛେନା, ଦେଶୀ କଦଳୀ ଖାଇବାକୁ ଦେବେ। ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏକାଠି ଯେତେବେଳେ ବସିବୁ, ମୋତେ ଚୁଙ୍ଗୁଡ଼ି ମାଛ ଭଜା ଖାଇବାକୁ ଦେବେ। ତେଣୁ ସମସ୍ତଙ୍କ ସହିତ ଘନିଷ୍ଠତା ରହିଛି।
ସ୍କୁଲ ଟାଇମ୍ରେ ଯେତେବେଳେ ସାର୍ ମାନେ ରାଗିଯାଆନ୍ତି ସୁର ଭାଇଙ୍କ ଉପରେ, ସୁର ଭାଇ କେମିତି ମନାନ୍ତି? ଆଉ ମାଡ଼ ଖାଇଲା ବେଳେ ସୁର ଭାଇ ହାତରେ ମାଡ଼?
ମୁଁ ଯେତେବେଳେ ମାଡ଼ ଖାଇଛି, ମୋ ପିଠି ଫାଟି ଯାଇଛି। ମୋତେ ବାଉରୀବନ୍ଧୁ ପାଣିଗ୍ରାହୀ ସେ ଦିନେ ମୋତେ ଡାକିଲେ। ଗୋଟେ ପିଲା ହଠାତ୍ କ'ଣ କଲା, ମୋତେ ଗୋଟେ ଚାପୁଡ଼ାଟେ ପକେଇଦେଲା। କଥା ନାହିଁ, ବାର୍ତ୍ତା ନାହିଁ। ଫୁଟବଲ ଖେଳିବାକୁ ବାହାରିଛୁ, ଫୁଟବଲ ବଲ୍ଟା ସିଲ୍ କରୁଛୁ। ସେତେବେଳେ ପଇସା ଅଭାବ, ଫୁଟବଲକୁ ସିଝେଇକି ସିଲେଇ କରିକିରି ଚଡ଼ଚଡ଼ ଫାଟିଲା ପର୍ଯ୍ୟନ୍ତ ଆମେ ଖେଳଉ। ମୁଁ ଖେଳୁଛି, ଫଟ କିନି ଥିଲା ଥିଲା ଗୋଟେ ଢୋକିନି ଚାପୁଡ଼ା ପକେଇଲା। ଶଳା, ଟାଇମ୍ ହେଇଗଲା। ମୁଁ ସେ ଫୋଡ଼ିନିଟାରେ ସିଲେଇ କରୁଛି, ତା ପେଣ୍ଡାରେ ଫୋଡ଼ିଦେଲି। ପଶିଗଲା ଯେତେବେଳେ ମୁଁ ଆଉ ବାହାର କଲା, ଆଉ ବାହାରୁନି, କାରଣ ଫୋଡ଼ିନିଟା ସେଠି ରହିଛି। ଫେର ଡାକ୍ତରଖାନା ତାକୁ ନେଇକି ଭଲ କଲି। ତେଣୁ ବେଳେବେଳେ ନାନାଦି ପ୍ରକାର ଘଟଣା ଘଟେ, ତାକୁ ମନୋରଞ୍ଜନରେ ଆନନ୍ଦରେ ଆମେ ନେଇଯାଉ। ସେ ବି ଆନନ୍ଦରେ ନେଇଗଲା। କହିଲା, ମୁଁ ଚାପୁଡ଼ାଟେ କାହିଁ ପକେଇଲି, ମୋ ପେଣ୍ଡା ଫୋଡ଼ା ହେଲା କାହିଁକି?
ସୁର ଭାଇ ଯେଉଁମାନଙ୍କର ଗୁରୁ, ସେମାନଙ୍କ ପାଇଁ ସୁର ଭାଇଙ୍କର ବାର୍ତ୍ତା କ'ଣ?
ସକାଳୁ ମୁଁ ଭାବୁଛି 150 ଭଳିଆ MLA, ex MLA, chairman, block chairman ଆସି ମୁଣ୍ଡିଆ ମାରି ଗଲେଣି। ମୁଁ ସକାଳୁ ପ୍ରଥମେ ଗଲି, ମଦର ଟେରେସାଙ୍କୁ 68 ମସିହାରେ ଆଣିଥିଲି ଯାଆଁଳା, ଗୋଟେ ଲେପର୍ସ ଡାକ୍ତରଖାନା କରିବା ପାଇଁ। ଓଡ଼ିଶାର ବେଷ୍ଟ ଲେପର୍ସ ଡାକ୍ତରଖାନା ଯାଆଁଳାରେ କରିଛୁ ଆମେ। ସେତେବେଳେ 500 କୋଟି ଟଙ୍କା ଖର୍ଚ୍ଚ ହେଇକିରି 100 ଏକର ଜମିରେ ବାଉଣ୍ଡ୍ରି ହେଇ, ଘର ଫର ହେଇ, କୋଠା ଫଟା ହେଇ, ସେଠି ଲେପର୍ସ ରହନ୍ତି ରାଜକୁମାର ରହିଲା ଭଳିଆ, ଚୋସ୍ତ ଖାଇବା, ସବୁ ଫରେନ୍ ମନି ଆମର ମ୍ୟାଡ଼ାମ୍ କରିଦେଇଥିଲେ ମଦର ଟେରେସା। ତେଣୁ ସେ ଗୋଟେ ଗୁରୁ ବୋଲି ତାଙ୍କର ଷ୍ଟାଚୁ ପାଖକୁ ଯାଇ ସକାଳୁ ମୁଁ ଗୋଟେ ମୁଣ୍ଡିଆ ମାରେ। ଏବଂ ମହତାବଜୀଙ୍କର ଷ୍ଟାଚୁ ଆମେ ରଖିଛୁ ଜଷ୍ଟ ମ୍ୟୁଜିୟମ୍ ଆସେମ୍ବଲି ସାମ୍ନାରେ, ନିଜେ ବସେଇଛି। ସକାଳୁ ଯାଇ ଗୋଟେ ମୁଣ୍ଡିଆ ମାରେ ପ୍ରତିବର୍ଷ।